ଦର୍ଶକ ବନ୍ଧୁ, ଆଜି ଆମେ ସାମ୍ସ ବାରକୋଡ଼ କେମିତି ମୋବାଇଲରୁ କାଢ଼ିବା ସେ ବିଷୟରେ ଜଣାଇବୁ ଆପଣମାନଙ୍କୁ। +3ରେ ପଢ଼ୁଥିବା ସମସ୍ତ ଭାଇ ଓ ଭଉଣୀମାନଙ୍କ ପାଇଁ ଏହା ବହୁତ ଦରକାର ଅଟେ। ଏହି ବାରକୋଡ଼ ଦ୍ୱାରା ସେମାନେ ନବୀନ ମ୍ୟାଜିକ୍ କାର୍ଡ ପାଇଁ ଆପ୍ଲାଏ କରିପାରିବେ। ମୁଁ ଯାହା କହୁଛି, ଆପଣମାନେ ତାହା ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରନ୍ତୁ, ଯାହାଦ୍ୱାରା ଆପଣମାନେ ଉପକୃତ ହୋଇପାରିବେ। ସର୍ବପ୍ରଥମେ ଆମେ କ୍ରୋମ୍ ବ୍ରାଉଜର ଓପନ୍ କରି ସେଥିରେ ଷ୍ଟେଟ୍ ସ୍କଲାରସିପ୍ ଲେଖି ସର୍ଚ୍ଚ କରିବା। ସର୍ଚ୍ଚ କରିବା ପରେ ଆମକୁ ଏମିତି କିଛି ଇଣ୍ଟରଫେସ୍ ଦେଖାଯିବ। ଏଥିରେ ଥିବା ସବା ଉପର ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ବୋଲି ଲେଖା ଆସୁଥିବ, ସେଇ ଲେଖାରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲେ ଆମକୁ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲର କିଛି ଏମିତି ଲୋଗୋ ଦେଖାଯାଉଥିବ। ଏଥିରେ ଉପରୁ ସ୍କ୍ରଲ୍ କରି ଦେଖାଯାଉଥିବ ଆମକୁ ଦୁଇଟି ଅପସନ୍, ରେଜିଷ୍ଟ୍ରେସନ୍ ଏବଂ ଲଗଇନ୍। ଯେଉଁମାନେ ନୂତନ ସ୍କଲାରସିପ୍ ଆପ୍ଲାଏ କରିବେ, ସେମାନେ ରେଜିଷ୍ଟ୍ରେସନ୍ କରିପାରିବେ। ଆପଣମାନେ କହିଲେ ମୁଁ ଆଉ ଗୋଟେ ନେକ୍ସଟ ଭିଡ଼ିଓ ଆଣିବି ସେ ବିଷୟରେ। ଏବେ ଆମେ ଲଗଇନ୍ ଅପସନ୍କୁ କ୍ଲିକ୍ କରି ଯେଉଁମାନେ ଅଲରେଡ଼ି ସ୍କଲାରସିପ୍ ଆପ୍ଲାଏ କରିସାରିଛନ୍ତି, ସେମାନେ ସେମାନଙ୍କ ଆଧାର ନମ୍ବର ଏବଂ ପାସୱାର୍ଡ଼ ଓ ତଳେ ଥିବା କ୍ୱେଶ୍ଚନ୍ର ଠିକ୍ ଆନ୍ସର୍ ଦେଇ, ଏହି କ୍ୱେଶ୍ଚନ୍ ସବୁବେଳେ ଚେଞ୍ଜ ହେଇଥାଏ, ଏହି କ୍ୱେଶ୍ଚନ୍ ଆନ୍ସର୍ ଦେଇ ସାଇନ୍ ଇନ୍ରେ କ୍ଲିକ୍ କରିବା। କ୍ଲିକ୍ କରିବା ପରେ ଆମକୁ ଏମିତି ଆସିଯିବ ଇଣ୍ଟରଫେସ୍। ଏଥିରେ ଦେଖାଯାଉଥିବ ଆମେ କେତୋଟି ସ୍କଲାରସିପ୍ ଆପ୍ଲାଏ କରିଛୁ ଏବଂ କେତେ ଟଙ୍କା ପାଇଛୁ, ସବୁ ଜଣାଯିବ। ବର୍ତ୍ତମାନ ଓଡ଼ିଶା ସରକାର ଦେଇଛନ୍ତି ସମସ୍ତଙ୍କୁ, +3ରେ ପଢ଼ୁଥିବା ଭାଇ ଓ ଭଉଣୀମାନଙ୍କୁ ନୂଆ ସ୍କଲାରସିପ୍। ତ ସେଇ ଲିଙ୍କରେ ଦେଖାଯାଉଥିବା ଭ୍ୟୁ ଆପ୍ଲିକେସନ୍, ସେଥିରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲେ ଏମିତି ଆସିଯିବ ଆମର ଆପ୍ଲିକେସନର ପୁରା ଫର୍ମାଟ୍। ଆମର ସବୁ document, mobile number, name, college name, admit, academic year, scheme name। ଏଇଠି ଆସିଯିବ ଆମର CF barcode, unique referral number ବା CF barcode। ଏଇଠି ଆମର ଆସିଯିବ CF barcode।